ଅଭିମନ୍ୟୁ ମଲା, ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା, ବଂଶ ହିଁ ସରିଲା। ତେଣୁ ଆମମାନଙ୍କ ସମସ୍ତ ପୁତ୍ର ମହାଭାରତ ଯୁଦ୍ଧରେ ନିହତ ହୋଇଥିବାରୁ ଆମମାନଙ୍କ ବଂଶ ସରିଯାଇଥିଲା। ଯଦି ଆମ ବଂଶ କିଏ ଆଗକୁ ବଢ଼େଇବାର ଥିଲା ବା ଆଗକୁ ଯିବାର ଥିଲା, ତାହେଲେ ସେମାନେ ଥିଲେ କେବଳ ଏଇ ଦ୍ରୌପଦୀ ପଞ୍ଚପୁତ୍ର କୋମଳମତି ବାଳକମାନେ ହିଁ ଆମ ବଂଶର ଉତ୍ତରାଧିକାରୀ ଥିଲେ। ଏହାନ୍ତ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଇଏ ତୋହର କୃତ୍ୟ। ଏମାନଙ୍କୁ ମୁଁ ଛାଡ଼ି ଦେଇଥିଲି, ଏମାନଙ୍କୁ ସ୍ପର୍ଶ କରିନଥିଲି, ଏମାନଙ୍କୁ କୌଣସି ପ୍ରକାର ଆଘାତ କରାଯାଇ ନଥିଲା, କାରଣ ଏମାନେ ଥିଲେ ଆମ ବଂଶର ଉତ୍ତରାଧିକାରୀ। ଏମାନେ ଆମ ବଂଶକୁ ଆଗକୁ ବଢ଼େଇବା ପାଇଁ ଏମାନଙ୍କୁ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ଆଜି ତୁମର ଏଇ କୁକର୍ମ ଦ୍ୱାରା, ରେ ପାପୀ, ରେ ଦୁରାଚାରୀ, ରେ ଅଧମ, ତୋର ଏଇ କୁକର୍ମ ଦ୍ୱାରା ଆଜି ଆମ ଦୁଇ କୂଳର ବଂଶ ନିପାତ ହୋଇଗଲା। ଦୁଇ କୂଳର ବଂଶ ଆଗକୁ ବଢ଼ିପାରିବ ନାହିଁ। ଦୁଇ କୂଳର ବଂଶ ଆଜି ଏଇଠି ସରିଗଲା। ଗତ ଆଗତ ବୁଡ଼ିଲାଇ ତୋହରକୁ, ତୋରି କାମ ପାଇଁ, ତୁମର କାମ ପାଇଁ, କାର୍ଯ୍ୟ ପାଇଁ, କୁକର୍ମ ପାଇଁ ଆଜି ଆମ ଦୁଇ ବଂଶକୁ ଏଇଭଳିଆ ଦିନ ଦେଖିବାକୁ ମିଳୁଛି। ଗତ ଆଗତ ବୁଡ଼ିଲାଇ ତୋହର କୃତି, ଭୋ ଦୈବ ସନ୍ତାନ କଳ୍ପ ତରୁଜି ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ହେ ଭଗବାନ, ହେ ପ୍ରଭୁ, କଳ୍ପତରୁ, କଳ୍ପନାର ବଟବୃକ୍ଷ ଭଳି ଏମାନଙ୍କୁ, ଏଇ ସନ୍ତାନମାନଙ୍କୁ ଆମେ କଳ୍ପନା କରୁଥିଲୁ, ଅନେକ ଆଶା ରଖିଥିଲୁ। କଳ୍ପତରୁ, କଳ୍ପନାର ବୃକ୍ଷ ଭାବରେ ଏମାନେ ବଡ଼ ହେଇଯାଉଥିଲେ। ଧୀରେ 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 ଏମାନେ ବଡ଼ ହେଇଥାନ୍ତି ଏବଂ ଆଗକୁ ରାଜ୍ୟ ଶାସନ କରିଥାନ୍ତି, ଆମ ରାଜ୍ୟକୁ ଆହୁରି ବଂଶ ବିସ୍ତାର କରିଥାନ୍ତି, ରାଜ୍ୟ ମଧ୍ୟ ବିସ୍ତାର କରିଥାନ୍ତି। କିନ୍ତୁ ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। କିନ୍ତୁ ଅଶ୍ୱତ୍ଥାମା ମୋତେ ପ୍ରସନ୍ନ କରିବାକୁ ଯାଇ ବା ନିଜେ ପ୍ରସନ୍ନ ହେବା ପାଇଁ, ମୋତେ ପ୍ରସନ୍ନ କରାଇବା ପାଇଁ ସେ ଯେଉଁ କାମ କଲେ ଆଜି, ସେ କାମ ଦ୍ୱାରା ଦୁଇ କୂଳ ଆଜି ବୁଡ଼ିଗଲା। ଦୁଇ କୂଳ ଆଜି ଶେଷ ହେଇଯାଇଛି। ତାଙ୍କ କୂଳର ବା ଆମ ବଂଶ ଆଗକୁ ଆଉ ବଢ଼ିପାରିବ ନାହିଁ। ତୋହର ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି, ତୋହର ମୁଖ ପୁଣ ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ତୋହର ମୁଖ ମାନେ ବର୍ତ୍ତମାନ ଏଇ ସମୟରୁ ତୁମ ଆଖି ସାମ୍ନାରୁ ଦୂରେଇ ଯାଅ। ପୁନର୍ବାର ତୁମ ମୁହଁ ଚାହିଁବାର ଆଶା ମୋ ପାଖରେ ଆଦୌ ମୋ ନିକଟରେ ନାହିଁ। ତୁମ ମୁହଁକୁ ମୁଁ ଆଉ ଥରେ ବି ଚାହିଁବି ନାହିଁ ଏବଂ ତୁମେ ମଧ୍ୟ ମୋ ମୁହଁ ଦେଖି ମୋତେ ଦେଖା କରିବାକୁ ବା ମୋ ମୁହଁକୁ ଚାହିଁବାର ଆସ୍ପର୍ଦ୍ଧା ରଖିବ ନାହିଁ। ଆଜିଠାରୁ ତୁମର ମୋର ସମ୍ପର୍କ ଏଇଠୁ ସମାପ୍ତ। ତେଣୁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭବିଷ୍ୟତରେ ବା ଆଗକୁ ଏଇ ସମୟ ମଧ୍ୟରୁ ଆଗ ସମୟରେ ଆଉ କେବେ ଦେଖା ହେବା ନାହିଁ। ତୋହର ମୁଖ ପୁନଃ ମୁଁ ନ ଚାହିଁରେ ଧରେ, ରେ ଦେଶଦ୍ରୋହୀ, ତୁ ଯେଉଁ ଦେଶଦ୍ରୋହର କାମ କରିଛୁ, ଏଇ କୁକର୍ମ ପାଇଁ ମୁଁ ଆଜିଠାରୁ ତୋ ମୁହଁ ଚାହିଁବି ନାହିଁ। ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ତୁ ମୋତେ ବଂଶ ନିଅଂଶ କରିଦେଇଛୁ, ମୋ ବଂଶକୁ ବୁଡ଼େଇ ଦେଇଛୁ, ଦୁଇ କୂଳକୁ ତୁ ବୁଡ଼େଇ ଦେଇଛୁ, ଉତ୍ତରାଧିକାରୀମାନଙ୍କ ମୁଣ୍ଡ ତୁ କାଟି ଆଣିଛୁ। ତେଣୁ ମୋ ମୁହଁ ବି ତୁ ଆଉଥରେ ଚାହିଁପାରିବୁ ନାହିଁ। ପଞ୍ଚଭୂତ ଆତ୍ମା କେମ୍ପେ ଅଛି ହୋ ନିର୍ଲଜ। ଏଇ ପଞ୍ଚଭୂତରେ ଗଢ଼ା ତୋ ଶରୀର, ପୃଥିବୀ, ଆକାଶ, ଜଳ, ବାୟୁ, ଅଗ୍ନି, ଏଇ ପଞ୍ଚଭୂତରେ ଗଢ଼ା ତୋ ଶରୀର କାହିଁକି, ଶରୀରକୁ ନେଇକି ମୋ ଆଗରେ କାହିଁକି ଛିଡ଼ା ହେଇଛୁ? ଯୋଉ ଭଳିଆ କାମ ତୁ କରିଛୁ, ସେଇ କାମରେ ତୁ ଦଗ୍ଧୀଭୂତ ହେବା ଉଚିତ। ତୁ ନିଜ ଶରୀରକୁ ନିଜେ ଦଗ୍ଧୀଭୂତ କରିବା ଉଚିତ। ଏଇଆ ହେଉଛି ତୋ ପାଇଁକା ଯୋଗ୍ୟ ଦଣ୍ଡ ବିଧାନ କରାଯାଇଛି। ତୁ ନିଜେ ଦହଗଞ୍ଜ ହେଇକି, ଦଗ୍ଧୀଭୂତ ହେଇକି ତୁ ନିଜ ପ୍ରାଣ ଦେଇଦେ। ଯୋଉ ଭଳିଆ କାମ କରୁଛୁ, ତା ପାଇଁ ଉଚିତ ଶାସ୍ତି ହେଉଛି ନିଜେ ଦଗ୍ଧୀଭୂତ ହେବା। ପଞ୍ଚଭୂତ ଆତ୍ମା କେମ୍ପେ ଅଛି ଓ ନିର୍ଲଜ, ଏ ପଞ୍ଚପୁଅଙ୍କ ଅବସ୍ଥା ଦେଖି କେମ୍ପେ ନୁହଁଇ ଦହିଜ। ଏଇ ପାଞ୍ଚଟି କୋମଳମତୀ ବାଳକଙ୍କ ଅବସ୍ଥା, ଏ ଛିନ୍ନ ମସ୍ତକକୁ ଦେଖି ତ ନିଶ୍ଚିତ ଭାବରେ ଦହଗଞ୍ଜ ହେଇଯିବା ଉଚିତ ବା ନିଜକୁ ଦଗ୍ଧ କରି ନିଜର ଜୀବନ ଶେଷ କରିବା ଉଚିତ। ଇଏ ପଞ୍ଚ ପୁଅଙ୍କ ଅବସ୍ଥା ଦେଖି କେମ୍ପେ ନୁହଁଇ ଦହିଜ, ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ। ତେଣୁ ସେ ତାଙ୍କର ଅନୁଜ ସାନ ଭାଇ ଦୁର୍ଦକ୍ଷଙ୍କୁ ଅନୁରୋଧ କରିଥିଲେ ଯେ ଯେଉଁଭଳି ପାପରେ, ଏ ବାଳୁତ ଅପରାଧରେ ଏ କୁନି କୁନି ବାଳକମାନଙ୍କୁ ହତ୍ୟା କରି ସେ ଯେଉଁ ପାପରେ ମୋତେ ଆଜି ଭାଗିଦାର କରିଛି, ସେଇ ପାପରୁ ମୁକ୍ତି ପାଇବା ପାଇଁ ମୁଁ ସେମାନଙ୍କ ମୁଣ୍ଡକୁ, ସେଇ ଛିନ୍ନ ମସ୍ତକକୁ ମୋ କୋଳରେ ଧରିବାକୁ ଚାହେଁ। ମୋ କୋଳରେ ଧରେଇ ଦିଅ ରେ ଦୁର୍ଦକ୍ଷ। ଶେଷ ସମୟରେ, ଶେଷ ଅବସ୍ଥାରେ ଏଇ ପଞ୍ଚ ପୁତ୍ରଙ୍କ ମୁଣ୍ଡ ମୋ କୋଳରେ ଦେଇଦିଅ, ଛିନ୍ନ ମସ୍ତକକୁ ମୋ କୋଳରେ ଦେଇଦିଅ। ସେମାନଙ୍କୁ ଦେଖି ହୁଏତ କିଞ୍ଚିତ ମାତ୍ରାରେ ମୁଁ ସେଇ ପାପରୁ ମୁକ୍ତି ପାଇବାକୁ ଚାହେଁ। ନିଶ୍ଚିତ ଭାବରେ ଏଇ ପଦରେ ଏଠାରେ କବି ଯେଉଁଭଳି ବର୍ଣ୍ଣନା କରିଛନ୍ତି, ଆଦିକବି ସାରଳା ଦାସ, ଯାହା ତାଙ୍କର ଲେଖାରେ ସ୍ପଷ୍ଟ ପ୍ରତିଭାତ ହେଉଛି ଯେ କୌରବ ଶ୍ରେଷ୍ଠ ଦୁର୍ଯ୍ୟୋଧନଙ୍କୁ ଯେତେ ଆମେ ଖଳନାୟକ ବା ନକାରାତ୍ମକ ଚରିତ୍ରରେ ବର୍ଣ୍ଣନା କରିଥିବା ସତ୍ତ୍ୱେ ତାଙ୍କ ଭିତରେ ଥିବା ପୁତ୍ର ସୁଲଭ ଜନିତ ଗୁଣ ଏଠାରେ ପ୍ରକାଶ ପାଇଛି। ସେ ତାଙ୍କ ବଂଶ ରକ୍ଷା କରିବାକୁ କିପରି ଉଦ୍ବେଗ ହୋଇପଡ଼ିଛନ୍ତି, ତାଙ୍କ ଭିତରେ ଥିବା ଉଦ୍ବେଗ ଜନିତ ଦୁଃଖ, ଦୁଃଖରେ ଅଧୀର ହୋଇପଡ଼ିଛନ୍ତି, ଦୁଃଖରେ ମର୍ମାହତ ହୋଇପଡ଼ିଛନ୍ତି, ସେଇ ସବୁ ଗୁଣ ତାଙ୍କ ଭିତରୁ ପ୍ରକାଶ ପାଇଛି। ତେଣୁ ତାଙ୍କୁ ମହାମାନୀ, ତେଣୁ ତାଙ୍କୁ ମାନଗୋବିନ୍ଦ ବୋଲି ସମ୍ବୋଧନ କରାଯାଇଛି ଆଲୋଚ୍ୟ କବିତାରେ। ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କିବା କିନା ମୁକତେ। ତେଣୁ ସେମାନଙ୍କୁ ମୋ କୋଳରେ ଥୋଇଦିଅ, ଛିନ୍ନ ମସ୍ତକ ଗୁଡ଼ିକୁ ଆଣି ରେ ଦୁର୍ଦକ୍ଷ ମୋ କୋଳରେ ଥୋଇଦିଅ। ସେମାନଙ୍କୁ କୋଳରେ ଧରି ହୁଏତ କିଞ୍ଚିତ ମାତ୍ରାରେ ମୁଁ ଏଇ ପାପରୁ, ବାଳୁତ ଅପରାଧରେ ଯେଉଁ ଭାଗିଦାର ମୁଁ ହେଇଛି, ପାପୀ ଯେଉଁ ମୁଁ ହେଇଛି, ସେଇ ପାପରୁ ମୁଁ ଟିକେ ମୁକ୍ତି ପାଇପାରେ। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର, ପ୍ରଭୁ ତାଙ୍କ ପ୍ରଭୁ, ସ୍ୱାମୀ, ରାଜା ତାଙ୍କ ବାକ୍ୟ ଶୁଣିବା ମାତ୍ରେ ସତ୍ୱର ଅର୍ଥାତ୍ ଶୀଘ୍ର, କାଳ ବିଳମ୍ବ ନ କରି ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ସେଇ ପାଞ୍ଚଟି ମୁଣ୍ଡକୁ ନେଇ ତାଙ୍କ କୋଳରେ ଦେଇଥିଲେ। ଆଉ ଦୁର୍ଯ୍ୟୋଧନ ଆଦରର ସହିତ, ବାତ୍ସଲ୍ୟ ମମତାର ସହିତ ସେ କୋଳ ଗୁଡ଼ିକୁ ନିଜ କୋଳରେ, ସେଇ ଛିନ୍ନ ମସ୍ତକ ଗୁଡ଼ିକୁ ନିଜ କୋଳରେ ଧରିଥିଲେ। ଦୁର୍ଯ୍ୟୋଧନ ବାକ୍ୟ ଶୁଣି ଦୁର୍ଦକ୍ଷ ସତ୍ୱର ରାଜା କୋଳେ ଦିଲା ନେଇ ପଞ୍ଚ ବତ୍ସ ଶିର। ଏଇ ଦ୍ରୌପଦୀଙ୍କର ପାଞ୍ଚଟି ବତ୍ସଙ୍କ ଶିର, ମସ୍ତକ, ଛିନ୍ନ ମସ୍ତକକୁ ନେଇ ତାଙ୍କର କୌରବ ଶ୍ରେଷ୍ଠ ବା ତାଙ୍କ ଅଗ୍ରଜ ଦୁର୍ଯ୍ୟୋଧନଙ୍କ କୋଳରେ ଥୋଇ ଦେଇଥିଲେ। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତରାଷ୍ଟ୍ରୀ। ଏଇ ପାଞ୍ଚଟି ମୁଣ୍ଡକୁ ଦେଖିବା ପରେ ଅସହାୟ ଅବସ୍ଥାରେ, ଦୁଃଖରେ ମର୍ମାହତ ହୋଇ, ଦୁଃଖରେ ଅଧୀର ହୋଇ ସେଇ ଦୁଃଖକୁ ଆଉ ସହିପାରି ନଥିଲେ। ପ୍ରାଣ ବିସର୍ଜିଲା, ମୂର୍ଦ୍ଧନା ଗଲା ଫାଟି। ତାଙ୍କ ମୂର୍ଦ୍ଧନା ଫାଟି ଯାଇଥିଲା, ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ତାଙ୍କ କହିପାରିବା ତାଙ୍କର ଯେମିତି ଆକ୍ସିଡେଣ୍ଟରେ ବା ଦୁର୍ଘଟଣାରେ ବ୍ରେନ୍ ହାମରେଜ୍ ହୁଏ, ସେଇଭଳି ତାଙ୍କର ମୂର୍ଦ୍ଧନା ଫାଟି ଯାଇଥିଲା, ମୁଣ୍ଡ ଫାଟି ଯାଇଥିଲା ଏବଂ ସେ ପ୍ରାଣ ବିସର୍ଜନ କରିଥିଲେ। ତେଣୁ ଯେଉଁଭଳି ଭାବରେ ଆମେ ସମସ୍ତେ ଅନ୍ୟ ମହାଭାରତ ମାନଙ୍କରେ ବା ସଂସ୍କୃତ ମହାଭାରତରେ ଦୁର୍ଯ୍ୟୋଧନଙ୍କ ବିଷୟରେ ଆମେ ଆଲୋଚନା କରିଛୁ, ଶୁଣିଛୁ ଏବଂ ପଢ଼ିଛୁ, କିନ୍ତୁ ସେଇ ଚରିତ୍ରର ଏକ ଭିନ୍ନ ରୂପ, ସେଇ ଚରିତ୍ରର ଏକ ଭିନ୍ନ ଧାରାରେ ମାଟିର ମହାକବି ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ ତାଙ୍କ ଆଲୋଚ୍ୟ କବିତା ବା ତାଙ୍କ ରଚିତ କବିତା ମାନଗୋବିନ୍ଦଙ୍କ ମହାନତାରେ ସେ ଯେଉଁଭଳି ପ୍ରଶଂସା କରିଛନ୍ତି ବା ଯେଉଁଭଳି ଭାବରେ କାଇଁସିକା ପର୍ବରେ ତାକୁ ଚିତ୍ରଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ତେଣୁ କବିତାଟି ଆମେ ପଢ଼ିଲେ। ବର୍ତ୍ତମାନ କବିତାଟିରେ ଥିବା ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ବା ଡିଫିକଲ୍ଟ ଶବ୍ଦ ତମେ କହିପାରିବ, ୱାର୍ଡ଼ ଗୁଡ଼ାକ ଅଛି, ଯଦି ତମେ ସେଗୁଡ଼ାକ ବୁଝିପାରୁନ ତେବେ ତମେ ନିଶ୍ଚିତ ଭାବରେ ବହିର ପଛଆଡ଼େ ଥିବା ମିନିଙ୍ଗସ୍ ତମେ ଦେଖିପାରିବ। ଆଉ ଯଦି ତମେ ନ ବୁଝିପାରୁଛ, ତାହେଲେ ତମେ ମୋତେ ଡାଉଟ୍ ବି ପଚାରିପାରିବ। ତମେ ତମ ଭିତରେ ଥିବା ସନ୍ଦେହ ମୋତେ ପଚାରିକି ତମେ ଦୂର କରିପାରିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଏଥିରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, କ୍ଷୁଦ୍ର ଉତ୍ତର ମୂଳକ ଅଛି ବା ସରଳାର୍ଥ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଧନ୍ୟବାଦ।